ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ଆପଣ ଜାଣିଥିବେ, ଆଜି ହେଲା ଆମର ଚୈତ୍ର ମାସର ଲାଷ୍ଟ ମଙ୍ଗଳବାର। ଆଉ ମନ ବହୁତ ଦୁଃଖ, କାହିଁକିନା ଆମର ଓଷା ସରିଗଲା ସେଇ ଲାଗି। ଆଉ ଚାଲନ୍ତୁ ଯିବା ଓଷା କରିବା ପାଇଁକା। ମୁଁ ତ ଭୋଗ ଫୋଗ ଏମିତି ସବୁ ଟିକେ ଟିକେ ସଜଡ଼ା ସଜଡ଼ି କରିକି ରଖିଛି, କାହିଁକିନା ଆଜି ତା ଭିତରେ ଆମ
ଆସିବେନି କଣ? ଆଇଲେଣି ଲୋକ।
ଲୋକ ଆସିଲେ ଭୋଗ ଆସିବ, ପୁଣି ଇଏ ଆସିବ।
ଆମ୍ବ ଡାଳ ଅଛି କି?
ଏଇଟା କାହ୍ନା ଘର ହେଇଥିବ। ଏଇଠି ବା ଦେଇଛନ୍ତି, ଦିଦି ଦେଇଛି ଆମ୍ବ ଡାଳ, ନିଅ। ଗୋଟେ ବାଲ୍ଟିରେ ହଳଦୀ ପାଣି କରିବ। ହଁ, ଗାଙ୍ଗଲାରେ ନହେଲେ କରିଦେବ। ହଳଦୀ ପାଣି ଚାରିପଟକୁ ପାଉନି, ଅଧିକ ହଉନି।
ଏଇଟା ନେଇଯା, ପଣା ଦିଆହବ ଦିଟା ରଖିଦେ।
ଆଁ?
ଠୁଙ୍ଗା ଦିଟା ଦେଇଦେ।
କଣ?
ତାର କଣ କାମ ଥାଉ ସେ ଭାଇନା ଖାଇବାକୁ ଯାଉଛନ୍ତି, ଖାଇବାକୁ ଦେବ। ନାନୀ କିଏ ଦେଇକି ଗଲା? କିଏ ଜାଣିନି ମୋ ସେମାନେ ଆସିନଥିବେ।
ତା ଦେହରେ କ୍ଷୀର ନାହିଁ ନା ଫିର ନାହିଁ।
ସେ କହିଥିଲେ ତାଙ୍କର ଆସିବେନି।
ମାଉସୀ କେବେଠୁ ଦେଇଛି, ମାଉସୀ ଦେଇ ଦେଇଛନ୍ତି କଣ? ମୁଁ କହିଲି ଭାଉଜ ତ କାଲି କହୁଥିଲା କେହି ଦେଇନାହାନ୍ତି ଆଉ ମତେ।
କାଲି ଦେଖେଇ ଦେଇନାହାନ୍ତି, କାଲି ସମସ୍ତେ ଗୋଟେ। ହଁ, ସାନଟା ହେଇଛି ନଡ଼ିଆ ଫଡ଼ିଆ ବାଡ଼ା ବାଡ଼ି କଲା ଯଦି 12ଟା ନ ବାଜେ ମତେ 11ଟା।
ଖାଲି ଖାଇବ ବୋଲି ସକାଳୁ ପୂଜା ହୁଏ, 12ଟାରେ ହୁଏ ପୂଜା।
ସମସ୍ତେ ସବୁଆଡ଼େ କରୁଛନ୍ତି ନା ନାଇଁ ସମସ୍ତେ?
କିଏ ଡେଇବେ ବୋଲି ଆମେ
ନାଇଁ, ତାଙ୍କ ଡେଇବାର ନାଇଁ। ଆମର କିଏ କୁଆଡ଼େ ଯିବେ, କାମ ଧନ୍ଦା ଯିବେ ନା ନାଇଁ?
କରିକି କଣ ସମସ୍ତେ ପା ପଣା ପିଇକି ରହୁଛନ୍ତି, ଖାଇବାକୁ ଦରକାର।
ଯେ କାହିଁକି ଏମିତି ହଉଛନ୍ତି ଏତେ?
ଆରେ, ଆଜି ଡେରି।
9ଟା ଦେଖେଇଥିଲେ।
9ଟା ଏ ବେଳାରେ ହେଇଗଲା।
9ଟା ଯାକେ ଥିଲା ପୁରା।
ଆଜି ଆଜି ନାହିଁ, ଆଜି ପଛକୁ ନାହିଁ।
ବେଳାରେ 9ଟା। ଆଜି ପରା 9ଟା ଦେଖାଉଛି।
ଆଁ?
ଆଇନା ଠାକୁରଙ୍କ ଆଡ଼େ, ଠାକୁରଙ୍କ ଆଡ଼େ ଝୁଣା।
ହଉନି।
ଠାକୁରଙ୍କ ଦେହରେ ବାଜୁନି।
ଆମ ଘରେ ଅଛି ଉପରେ ଏଇ ଆଣିଲେ
ଆଣିକି ଆସିବୁ ଯା।
ଗୋଟେ ଛେନା ଅଲଗା, ଫଳ ଗୋଟେ ଅଲଗା।
ମୁଁ ରହିଛି।
ଆରେ ସେଇ।
ପଣା ଘର ଆଉ ଗୋଟାକରେ ଛେନା ନଡ଼ିଆ।
ହଁ ଯେ, ଆଉ ଗୋଟେ ଘାଗରା ଆଣିବାକୁ ଯାଇଛନ୍ତି।
ଏଇଠି ବା।
ଏଇଠି ନାତୁଣୀ ଆଇଲାଣି।
ଏଇଠି ବା।
ଏ ବହି ଆଣ, ବହି ଆଣ।
ଏଇଟା ଅଧା ଅଧା କରିଦା।
ଆଜି
ଆଜି ଶେଷ ଆଇଛି ଜଣେ ଝିଅକୁ ଜୁଆଇଁ ମିଳିବେ।
ଏଇ
ଷ୍ଟୋଲ ଦିଟା, ପ୍ଲାଷ୍ଟିକ ଷ୍ଟୋଲ ଦେଇଦେଲୁ। ମିନି, ସେଇଥିରୁ ମୋ ଦୀପଟା ଦେଲ। ଏ ମିନି, ସେ ଦୀପଟା ଦେଲ, ଦୀପଟା ଲାଗି। ହଁ, ସମସ୍ତେ ମୁଣ୍ଡରେ କୋଉଠି ରଖିଥିଲ ଏଇଟା? ଦଉନ, ଭିତରକୁ ଯିବି, ମୋ ଲୁଗା ଲାଗିଯିବନି।
ସେଉ ଯୋଉ ସେଉ ଅଛି, କଟା ହବ ପନିକି।
ଏ କୁଣ୍ଡରେ ପଡ଼ିବ ତ ଥୋଇବ କଣ?
ଦିଦି, ଦେଖା, ଚନ୍ଦନ ଲଗେଇବା ଦେଖା। ଆସ, ଇଆଡ଼େ ଆସିବନି କଣ ପାଇଁ? ଆଉ ଯାଉଛି, ନିଅ। ଏପଟେ ଦେଇଦିଅ, କେତେ ଜଣ ବସୁଛନ୍ତି। ନିଅ, ଆଉ ବୋକୁ ନିଅ। ଲଗେଇନା, ଦେଖି। ଦେଖା ଦେ। ଆଉ କିଏ ରହିଲା? ଲଗେଇନା ତମେ ଲଗେଇଲା ଭଳିଆ ଦେଖା। ହଉ ହଉ ହଉ।
ଖାସ ଖାଇଦେ।
ମିଳିବ କି ନାହିଁ? ଏତେ ବୋଲି ରାଣୀ ହଂସ ପୁରେ ମିଳେ ଯାଇ। ତାହା ଶୁଣି ମହାରାଜା ସ୍ତବ୍ଧ ହୋଇଗଲେ। ଚାକରମାନଙ୍କୁ ଡାକି ଭୂପତେ କହିଲେ, ଆଜ ତୁମ୍ଭେ ଚଣ୍ଡାଳୁଣୀ ଘରଟିକୁ ଯାଅ, ଜଗି ବସିଥାଅ, ଭୁଞ୍ଜିବ କି ନ ଭୁଞ୍ଜିବ ଦେଖୁଥିବ। ଯିବ ଚଣ୍ଡାଳୁଣୀ ଘରେ ଯାଇ ମଙ୍ଗଳ ମାନେ ସମସ୍ତେ ଯେ ଗଲେ, ଆପଣ ଆପଣା ଘରେ ପ୍ରବେଶ ହୋଇଲେ। ହେତୁ ଅନନ୍ତରେ ତୁମ୍ଭେ ଶୁଣ ହେ ଅର୍ଜୁନ, ସେହିଦିନ ଗର୍ଭବାସ ହେଲେ ନାରାୟଣ ହୋଇଲେ ପୁଣି ପେଟ ତ ଶବଦ କରୁଅଛି କ୍ଷଣେ କ୍ଷଣେ। ଏହି ପୁତ୍ର ଯେ ଦୁହିତା କଲେ ଜାତ, ମଙ୍ଗଳା ସୁମରି ମନେ ହୁଅନ୍ତି ଉଷତ। ରାଣୀ ମହାଦେଇ ଯେ ଆନନ୍ଦ ହେଲେ ତହୁଁ, ରାଜ୍ୟ ନର ନାରୀମାନଙ୍କ ଆନନ୍ଦ କିଏ କହୁଁ।
ଏଇ ସେଥିରୁ ଗୋଟେ ବେଲା ନେଇ ଆସ, ଯୋଉ ଏଥିରେ ଆଣ ଭାରି, ଏଥିରୁ ଗୋଟେ ତସଲାରେ ଆଣ।
ଦନା ଦନା।
ଆଉ ଦନା ହେଇଛି, ଦନା ହେଇଛି, ଛୋଟ ଛୋଟ ଦନା ଦନା। ଆସ ଆସ।
ପଣା ପିଇବା ଆସ ହେ। ଗ୍ଲାସ ଆସିବ।
ହେଲେ ହୁଳହୁଳି ପକଉନ, ପାଟିରେ କଣ ବେଙ୍ଗ ପଶିଛି ନା କଣ?
କାହାକୁ ଅନେଇକି ଡାକି ଦେଇକି ଆକ୍ରାନ୍ତ।
ସେ ଗୋଡ଼ କଣ ହଉଛି ମାଉସୀର?
ଏପଟେ ଟିକେ ବୁଲେଇ ଦିଅ ଆମ ପଟକୁ।
ପାଦୁକ ପା ଆଗ, ତାପରେ ପଣା ପିଇବ ସବୁ। ପାଦୁକ ପାଇବନି, ପାଦୁକ ପାଇବନି, ପା ଟିକେ ଏଠୁ। ନା ନା, କିଏ ପାଇବନି ବା, ପାଇବ ଏଇ ପାଦୁକ। ହଁ, ମୁଁ ପାଇସାରିଲିଣି। ପାଇବ ନା ଆଉ, ଠାକୁରଙ୍କୁ ଦଉଛ, ତମେ ପାଇବନି ଆଉ କଣ? ବହୁତ ସାରା ପିଲା ହେଇଛନ୍ତି। ପଣା ପିଇବେ।
ସେ ନେଇକି ନଡ଼ିଆ ପୋଖରୀରେ ପକେଇଦବ। ମତେ ଦିଟା ଦେଇଦିଅ, ମତେ ଦିଟା ଦେଲ।
କଣ ହଉଛ କିରେ ସବୁ ଶଙ୍ଖ ନବ ବୋଲି?
କେହି ନଉନାହାନ୍ତି, ଠାକୁରଙ୍କ ଜିନିଷ ଲଗେଇବା କଥା ଜାଣିନ କି?
ଆମର ହବ।
ଶଙ୍ଖା ବ୍ରତ ଯିଏ ଦେଇଥିବେ। ଏ ଚେଙ୍ଗି ହେଇଯିବ, ତାକୁ ଇଆଡ଼େ ଆଣ ଏଇ ଧୂପକାଠିରେ।
ପୁରା ଜୋରସୋର ଆସନ୍ତୁ, କିଏ ପଣା ପିଇବେ।
ଏବେ ଗୋଟେ କିଏ
ଦେଖନ୍ତୁ, ଆମର ଦୁଇଟା କୁଣ୍ଡ ପାଣି ଅଛି, ଗୋଟେ ଛେନା, ଗୋଟେ
ଜଲି ଦିଦି, କାହାର ବ୍ରତ ନିଅ?
ପଣା। ତମର ଜାଗା ତ ମୁଁ କହିଥିଲି, ତମେ ଯିଏ ଯିଏ ପଇସା ଦେଇଛ ସବୁ ଜାଗା ଆଣିକି ସବୁ ପଣା ନିଅ। ପଣା କୋଉଥିରେ ନବ?
ଜାଗା ଆଣି ପଣା, ସେ ପଣା।
ପାଣି ନାହିଁ, ପାଣି ନାହିଁ। ଆଉ ସେ ବାଲ୍ଟିଟା କଣ କଲ? ପାଣି ନାହିଁ।
ମୁଁ କୋଉଥିରେ ପଣା ନେବି?
ସବୁ ପଣା ଦିଆହବ, ସବୁ ପଣା ଦିଆହବ। ପଣା
ଏ ପଣା ନବ ବା।
ଭାଉଜ, ଏ ଭାଉଜ।
ଗିନା ଖୋଜିବି।
ତମେ ଗୋଟେ ବେଲା ଚେକାଳେ ନଉଛି, ଯିଏ ନ ନଉଛି ନାଇଁ।
ଯିଏ ନେବେ ସେ ତା ଭିତରୁ ବାହାରି ଆସିବେନି।
ନାଇଁ, କିଏ ନେଇନାହାନ୍ତି। ପଚି ଯାଇଛି ବା ଏଇଟା। ହଁ, ପଚି ଯାଇଛି ପୁରା। ଏଇଥିରୁ ଗୋଟେ ନେଇଯା।
ଏରା ସତରେ ପିଲାଙ୍କୁ ଦେଖା ଖରାପ ହବନି, କିଏ ଭାବନି। ପାଣି ଆହୁରି ମିଶେଇ ଦେ। ପିଲା କେତେ ଠିଆ ହେଇଛନ୍ତି।
ଏ ଦେ, ତାଙ୍କ ଝିଅକୁ ଟିକେ ଦେଇଦିଅ।